ଜୟ ଜଗନ୍ନାଥ। ମୁଁ ବୁଢ଼ା। ବର୍ତ୍ତମାନ ପାଇଁ ଆଜି ଆମେ ଗୋଟେ ଆଲୋଚନା କରିବା। 12ଟା ସଂକ୍ରାନ୍ତି ଭିତରୁ ଆଜି ହେଉଛି ଗୋଟେ ସଂକ୍ରାନ୍ତି, ସେ ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି କାହିଁକି କୁହାଯାଏ?
ସେଇଟା କାହିଁକି କୁହାଯାଏ, ଧାନର ଗର୍ଭ ଟାଇମ୍ ଆସିଯାଇଥାଏ। ସିଏ ଚାଷୀ ଏଇ ଗର୍ଭଣା ଡାଙ୍ଗ କ୍ଷୀରି ପୁରୀ ସବୁ ହବ ଘରେ। ଖାଇ ପିଇ କାନ୍ଧରେ ଡାଙ୍ଗ ପକେଇ ସବୁ ବିଲ କ୍ଷେତରେ ସବୁ ମାରିବ ଯାଇକି।
ଆଚ୍ଛା, ଗର୍ଭଣା ଡାଙ୍ଗଟା କେମିତିକା?
ହେଇଯିବା।
ଦେଖି ଆଣିଲେ ଗୋଟେ।
ଏଇ ଗଛ ଏଇ ପକା ଲାଗିଛି।
ନାଇଁ, ପଘା ଲାଗିଛି। ଓହୋ, ଏଇ ଗୋଟାକ।
ଏଇ ଗୋଟା, ଏଇ ଗର୍ଭଣା।
ଏଇଟା ହେଉଛି ଗର୍ଭଣା ଗଛ।
ହେଇଛି ଏଇ ଗର୍ଭଣା।
ଇଏ ଗର୍ଭଣା ଗଛଟା ବର୍ତ୍ତମାନ ପାଇଁ ମରିବ ବିଲରେ।
ବିଲରେ ମରିବ।
ଧାନ ଗର୍ଭ ସମୟରେ।
ଏଠି।
ଠିକ, ଦେଖି ସାରିଲାଣି, ଦେଖି ସାରିଲାଣି।
ହେଇଯିବ ନା?
ହୁଁ, ଓ ସେଟା ଫୁଲ ହେଇଛି।
ଫୁଲ ହେଇଛି, ଫୁଲ ଫୁଟି କମି ଏଇ ମରିବ ଆଜି ଯାଇକି। ଏଇ ଗଛ ଏଇଟା ତ ଫୁଲ ହେଇନି, ତାଠୁ ବଡ଼ ବଡ଼ ଅଛି।
ଓ, ସେଥିପାଇଁ ଆଜି ଦିଆହେଇଛି ୟା ନା ଗର୍ଭଣା ସଂକ୍ରାନ୍ତି।
ସଂକ୍ରାନ୍ତି।
ଗର୍ଭ ହୁଏ ଧାନ।
ଧାନଟା ଗର୍ଭ ହେଲେ ଏଇଟା ଚାଷୀର ଇଏ ମୁଣ୍ଡିଆ ମାରି
ଓ, ଚାଷୀ ଯେତେବେଳେ ବିଲରେ ପୋତିବାକୁ ଯିବ ଗର୍ଭଣା ଗଛ, ପେଟେ ଖାଇକିରି ଯିବ।
ମୁଣ୍ଡିଆ ମାରିବ। ପେଟେ କ୍ଷୀରି, ଅରୁଆ ଭାତ, ଡାଲି, ଖଟା, କ୍ଷୀରି ଏସବୁ ଖାଇକି ଯିବ।
ମାନେ ପୁରା ପେଟେ ଖାଇ, ପେଟ ପୁରା ଖାଇକିରି ଗର୍ଭଣା ଗଛ ପୋତିଲେ ଧାନ ବିଲରେ ଧାନ ଭଲ ଗର୍ଭ ହୁଏ।
ପେଟ ପୁରା ଖାଇକି ଯିବ। ଗର୍ଭ ହେଇ ଭଲ।
ଆଉ ଶସ୍ୟ ମିଳେ ସଂସାରକୁ।
ଫଳିବ।
ଲୋକମାନେ ତାକୁ ଖାଇକିରି ଜୀବନ ଯାପନ କରନ୍ତି। ଜୟ ଜଗନ୍ନାଥ।